ଆମ କରୁଣାକର ଥମ୍ବ, କାମାକ୍ଷାନଗର, ବାଙ୍ଗୁରା ଘର। ମୁଁ NTPCରେ ଚାକିରି କରିଥାଏ। ହଁ, ଚାକିରି କରିଥାଏ। ମୋର କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ହେଲା। ବ୍ଲଡ଼ କ୍ୟାନ୍ସର ହେଲା, ମୁଁ ଝଡ଼ି ପୁରା ଶୁଖିଗଲି। ସବୁ ଲୋକମାନେ ଆମର ସାଙ୍ଗସାଥି କହି, କାହିଁକି ଝଡ଼ି ଯାଉଛ? ମୁଁ ନା କିଛି ମୁଁ ମୋର ନାହିଁ। ଦେଖିଲା ବେଳକୁ NTPC କଣିଆରେ ଡାକ୍ତରକୁ ଦେଖେଇଲି, ଥର୍ମାଲ ବି ଦେଖେଇଲି। ଡାକ୍ତର କହିଲେ ତୁମର WBC 600 ହେଇଛି। 600 ହେଲେ ମୁଁ ବି ଦୁର୍ବଳ ଲାଗୁଥାଏ। କାରଣ ସେଠୁ ଘନଶ୍ୟାମ ବିଶ୍ୱାସ ଆମେ ଯେଉଁ କଳିଙ୍ଗ ହସ୍ପିଟାଲ ଥିଲେ, ତାଙ୍କ ପାଖକୁ ପଠେଇଲେ। ଯେମିତି ସେଠୁ ଟ୍ରିଟମେଣ୍ଟ ହେଲୁ। ଟ୍ରିଟମେଣ୍ଟ 4 ଦିନ ହେଲା ପରେ ସେ ମୋତେ କହିଲେ, ତୁମେ କେଉଁ ଠାକୁର କାହାକୁ ଡାକୁଛ? ମୁଁ ଜଗନ୍ନାଥ ମହାପ୍ରଭୁ, ଆମର ଶିବାନନ୍ଦ ମହାରାଜଙ୍କର ମୋ ଗୁରୁ, ସେ ମୁଁ ସଦାବେଳେ ଡାକେ। କତେ ଏତେ ଡାଉନ୍ କି କେମିତି ହେଇଗଲା? ମୁଁ କହିଲି ନାହିଁ, ମୋ ଗୁରୁ ଆଉ ଜଗନ୍ନାଥଙ୍କୁ ମୁଁ ସବୁଦିନ ପ୍ରାର୍ଥନା କରୁଛି। କିନ୍ତୁ ତା ମୁଁ ପ୍ରଥମ ଛୁଆରୁ ବି ମୁଁ ଜାଣିଛି, ମୁଁ ଗୀତା ଭାଗବତ ସବୁ ପଢ଼େ, କିନ୍ତୁ ମୋର ବିଶ୍ୱାସ ମୋର ଭଲ ହେଇଯିବ। କିନ୍ତୁ ବିଶ୍ୱାସ ହେଲା 2009 ମସିହାରେ। ଏଇ ମୋର ପୁରା ଦେହ ପୁରା ସୁସ୍ଥ ଅଛି। କିନ୍ତୁ ମୁଁ ସେଦିନ ବିଶ୍ୱାସ କରୁଛି, ଗୁରୁଙ୍କୁ ବି ବିଶ୍ୱାସ କରୁଛି ଯେ ସଦାବେଳେ ମୁଁ ତାଙ୍କୁ ପ୍ରାର୍ଥନା କରୁଛି, ଦିନ ରାତି ବି ପ୍ରାର୍ଥନା କରୁଛି ଗୁରୁ ଆଉ ଜଗନ୍ନାଥଙ୍କୁ, ଜୟ ଜଗନ୍ନାଥ କରିକିନି ମୁଁ କରୁଛି। କିନ୍ତୁ ମୋ ଦେହ ପୁରା ସୁସ୍ଥ ଅଛି।
ଶରୀର ଅଛି ମାନେ ଆମର ରୋଗ ରହିଛି, କିନ୍ତୁ ଆପଣ ଏତେ ବଡ଼ ଯେଉଁ ସମସ୍ୟାରେ ପଡ଼ିଲେ ତା ସତ୍ତ୍ୱେ ବି ଆପଣ କହୁଛନ୍ତି କେବଳ ଭଗବାନଙ୍କୁ ଧରିକି ଭଗବାନଙ୍କୁ ବିଶ୍ୱାସ କରି ଆଜି ପର୍ଯ୍ୟନ୍ତ ଚାଲିଛି ଜୀବନ, ଆଉ କୌଣସି ପ୍ରକାର ସମସ୍ୟା ନାହିଁ?
ନାହିଁ, ନାହିଁ, କିଛି ସମସ୍ୟା ନାହିଁ, ପୁରା ଭଲ ହେଇଯାଇଛି ପୁରା।
କୌଣସି ଔଷଧପତ୍ର?
ହଁ, ଗୋଟିଏ ବଟିକା ଦେଇଛନ୍ତି ଦିନକୁ ଖାଇବା ପାଇଁ, ସେଇ ବଟିକା ଗୋଟିଏ ଖାଉଛି। ମୋର ଦେହ କିଛି ସୁସ୍ଥ, ପୁରା ସୁସ୍ଥ ଅଛି, ସୁସ୍ଥ ଅଛି।
ଆପଣଙ୍କ ଏଠରୁ ଜାଣି ଯାଉଛନ୍ତି ଯେ ପ୍ରଭୁଙ୍କର କୃପା ରହିଛି ବୋଲି ଆପଣ ସୁସ୍ଥରେ ରହୁଛନ୍ତି।
ହଁ, ପ୍ରଭୁଙ୍କର କୃପା, ଗୁରୁଙ୍କର, ପ୍ରଭୁଙ୍କର, ଜଗନ୍ନାଥଙ୍କର କୃପା ଅଛି। ମୁଁ ସେଇଥିପାଇଁ ମୁଁ ଏବେ ଏତେ ଦିନ ବଞ୍ଚିକିନି ରହିଅଛି।
ପ୍ରଭୁଙ୍କ ସହିତ ଏଇ ଯେଉଁ ପୁରୀକି ଆସିବା, ପ୍ରଭୁଙ୍କୁ ଦର୍ଶନ କରିବା ପ୍ରାୟ କେତେ ବର୍ଷରୁ ଆରମ୍ଭ କଲେ ଆପଣ?
ଆମେ 10-15 ବର୍ଷରୁ ମୁଁ ପୁରୀ ମନ୍ଦିର ଜଗନ୍ନାଥଙ୍କୁ ପାଖକୁ ଆସୁଛି। 15 ବର୍ଷରୁ ପ୍ରାୟ NTPC ଚାକିରି କରିଥିଲି। ତାପରେ ଆମର ପୁରୀ ରାଜା ଆମର ଗୁରୁ ଭାଇ, ପ୍ରାୟ ଆମେ ଆସୁଛୁ ସବୁ ବର୍ଷ 2 ଥର 3 ଥର।
ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଗରୁଡ଼ ସ୍ତମ୍ଭ ପାଖରେ ରହି, ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କଲାବେଳେ କିଛି କୁହନ୍ତି, ସେ ମନକୁ ମନ କିଛି କହି ହେଇଯାଏ। ଆପଣ ଯେତେ ଥର ଆସନ୍ତି ସେତେ ଥର ନୂଆ ନୂଆ କଥା କହନ୍ତି?
ନାଇଁ, ମୁଁ କିଛି କୁହେନି। ଖାଲି ମୋର ଜଗନ୍ନାଥ ମୋ ଦେହଟା ସଦାବେଳେ ଭଲ ଥାଉ, ଆପଣଙ୍କୁ ମୁଁ ଡାକୁଥାଏ। ମୁଁ ସଦାବେଳେ ତ ଆପଣଙ୍କୁ ଡାକୁଥିବି, ମୋ ଦେହଟା ଠିକ୍ ଥାଏ ଆଉ ଥିଲେ ଆପଣଙ୍କୁ ମୁଁ ସଦାବେଳେ ଡାକୁଥିବି, ମୋର କିଛି ଦରକାର ନାହିଁ।
ଯେତେବେଳେ ପ୍ରଥମ କହିଲେ ଅସୁସ୍ଥ ଆପଣଙ୍କର ଲାଗିଲା, ଜାଣିଲେ ଡକ୍ଟରମାନେ ବି ପରାମର୍ଶ ଦେଲେ ବି କହିଲେ, ସେତେବେଳେ ଆପଣଙ୍କ ମନ ଭିତରେ ଭୟ ନିଶ୍ଚିତ ଆସିଥିବ।
ଦେହଟା ସୁସ୍ଥ ନଥିଲା, ମୁଁ ଜୀବନ ବିକଳ ଯିବାକୁ ପଡ଼ିଲା। ଦେଖିଲି ସେ ଔଷଧ ଖାଇଲା ପରେ ମୋର ଦେହଟା ସୁସ୍ଥ ହେଲା। ଡାକ୍ତରମାନେ କହିଲେ ନାଇଁ, ତୁମେ କେଉଁ ଯେଉଁ ଗୁରୁ କି ଜଗନ୍ନାଥ, ମୁଁ ଜଗନ୍ନାଥ ଗୁରୁ ମୋର ସବୁ କେମିତି କମିଗଲା। ମୁଁ କହିଲି ଏମିତି ମୋର ଗୁରୁ, ତାଙ୍କୁ ନେଇକିନି ବହି ଦେଲି, ଘନଶ୍ୟାମ ବିଶ୍ୱାସ ଶିବାନନ୍ଦଙ୍କର ଯେଉଁ ବହି, ତାଙ୍କୁ ଗୋଟେ ଆଲମ ଯେଉଁ ଲାଇବ୍ରେରୀ କରିଛନ୍ତି, ବହୁତ ବହି ଦେଇଛି ଗୁରୁଙ୍କର। ସେ ଯାଇଠୁ ସେଇଦିନଠୁ ସେ ବି ମୋତେ ମାନୁଛନ୍ତି, ଫୋନ୍ ବି ମୋ ପାଖକୁ କରୁଛନ୍ତି। ଗୁରୁଙ୍କ ତମେ ଏତେ ବଡ଼ କାମ କର, ତମ ଦେହକୁ ପୁରା ସୁସ୍ଥ ହେଇଯିବ, ଆଉ କିଛି ହେବନି।
ଆପଣ ଅନେକ ଧର୍ମଗ୍ରନ୍ଥ ପଢ଼ାପଢ଼ି କରନ୍ତି?
ହଁ, ଗୀତା ଭାଗବତ ସବୁ ପଢ଼େ। ହଁ,
ଗୀତା ଭାଗବତ ତ ପଢ଼ନ୍ତି, ଯେଉଁ ଗୁରୁ କରିଛନ୍ତି
ଗୁରୁଙ୍କର ବହି ପଢ଼େ ସଦାବେଳେ। ଗୁରୁଙ୍କର ବହି ସବୁଦିନ ମୁଁ ପାଠ ପଢ଼େ। ରାତି 4ଟାରୁ ମୁଁ ଉଠେ, ଗାଧେଇକିନି ସକାଳୁ ମୋର ଭଜନ କୀର୍ତ୍ତନ ସବୁ ଚାଲିଥାଏ।
ସେଇ ଯେଉଁ ସିଦ୍ଧ ପୁରୁଷ ବା ସାଧୁ ସନ୍ଥମାନଙ୍କର ବହି ପଢ଼ୁଛନ୍ତି, ସେ ପଢ଼ିବା ସମୟରେ ଆପଣ କିଛି ଅନୁଭବ କରନ୍ତି?
ହଁ, ବହୁତ ଅନୁଭବ କରିଛି। ମୋ ଦେହ ସବୁ ଭଗବାନଙ୍କ ଯେଉଁ ଗୁରୁଙ୍କର ଯେଉଁ ବହି ପଢ଼ୁଛି, ଆମ ଦେହଟା ଯେମିତି ଶୀତେଇ ପଡ଼ୁଥାଏ, କେମିତି ଏମିତି ମୁଁ କାମ କେମିତି କରିବି, ସବୁ ଗୁରୁଙ୍କର ମହିମା ସବୁ ମୁଁ ପଢ଼ୁଥିଲି।
ସେଇ ପ୍ରତ୍ୟେକ ଗ୍ରନ୍ଥ, ଧର୍ମଗ୍ରନ୍ଥ ପଢ଼ିବା ଦ୍ୱାରା ହିଁ ଆପଣ ସୁସ୍ଥ ଅନୁଭବ କରନ୍ତି। କେତେକ ଅଂଶରେ ଏ କଥା ଅନୁଭବ ପାଇଛନ୍ତି?
ହଁ, ବହୁତ ଦିନ ମୋର ଅନୁଭବ ହେଇଛି ଗୁରୁଙ୍କର ବହି ପଢ଼ିଲେ। ଆଉ ଆମ ଘର ସଂସାର କିଛି ଭଲ ମନେ ପଡ଼େ ନାହିଁ, ଖାଲି ଭଗବାନଙ୍କୁ ହିଁ ପ୍ରାର୍ଥନା କରିବା ସବୁଦିନ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।